ଛାତ୍ରୀଙ୍କୁ ଶିକ୍ଷକଙ୍କ ଦୁର୍ବ୍ୟବହାର। ରସିକିଆ ଶିକ୍ଷକଙ୍କୁ ଘେରିଲେ ଗ୍ରାମବାସୀ ଏବଂ ଅଭିଭାବକ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁଲୁଡ଼ା ଗ୍ରାମ ପଞ୍ଚାୟତର ବଡ଼ନଗର ଗାଁରେ ଥିବା ମା ଶକୁନ୍ତଳା କୋଚିଂ ସେଣ୍ଟରରେ, ଯାହାର ମାଲିକ ହେଉଛନ୍ତି କଲ୍ୟାଣ କୁମାର ପଣ୍ଡା। ଶ୍ରୀ ପଣ୍ଡା ମା ଭଗବତୀ ସରକାରୀ ହାଇସ୍କୁଲରେ କସିଦା ଗାଁରେ ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। ସେ ବଡ଼ନଗର ଗାଁରେ ତାଙ୍କ ନିଜସ୍ୱ ବାସଭବନରେ ଏକ ଟ୍ୟୁଟୋରିଆଲ ଖୋଲିଛନ୍ତି। ଷଷ୍ଠଠୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ସେଠାରେ ଟ୍ୟୁସନ ହେଉଛନ୍ତି। ତେବେ 125ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ସେଠାରେ। ଶ୍ରୀ ପଣ୍ଡା ଦୀର୍ଘଦିନ ହେଲା ଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଆସୁଛନ୍ତି ବୋଲି ଅଭିଭାବକ ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପିଲାମାନଙ୍କୁ ଏଠି ପଢ଼ିବା ପାଇଁ ଛାଡ଼ିଥିଲେ, ସେ ଶିକ୍ଷକ ହେଇକି ଆମ ପିଲାମାନଙ୍କ ସହିତ ଇଜ୍ଜତ ସହିତ ଖେଳ ଖେଳୁଛନ୍ତି। ଶିକ୍ଷକଙ୍କ ନାଁ ପଣ୍ଡା, କଲ୍ୟାଣପୁର ପଣ୍ଡା।
କଲ୍ୟାଣ।
କ'ଣ ଘଟଣା କ'ଣ ଥିଲା?
ଘଟଣା, ପିଲାମାନଙ୍କୁ ଡାକିବେ ଅଫିସକି, ଯାଇକି ପିଲାମାନେ ପଢ଼ିବା ପାଇଁ ଯିବେ, ପିଲାମାନଙ୍କ ସହିତ ମାନେ ବିହେଭ୍ କରିବେ।
ଆଜି ଘଟଣା କ'ଣ ହେଲା?
ଆଜି ପଚାରିବା ପାଇଁ ଆଇଲାକୁ ଭୁଲ ହେଇଛି, କ୍ଷମା ମାଗୁ, କ୍ଷମା କରନ୍ତୁ। ଏଇ ବର୍ଷେ ହେଲା ଆସିଲା।
ଏଇ ବର୍ଷ ମାନେ ଏଇ 2 ଦିନ ହେଲା ନା ଆଗରୁ ହଉଥିଲା ଏଇଭଳିଆ ଘଟଣା?
ନା, ଏଇ 8-10 ଦିନ ହେଲା। ପିଲାମାନେ ନ ଆସିବା ପୂର୍ବ ନ ଆଇଲାକୁ ଆମର ପଚାରିବାକୁ ଆସିଥିଲେ। 9 କ୍ଲାସ୍ର। ଦଣ୍ଡ ପାଇବା ଦରକାର।
ଅସଦାଚରଣ ପରେ ଶ୍ରୀ ପଣ୍ଡା ଛାତ୍ରୀମାନଙ୍କୁ ଗୀତା ଧରି ଶପଥ କରାଉଛନ୍ତି ଏବଂ ଛାତ୍ରୀଙ୍କୁ ଗୋଡ଼ ହାତ ଧରୁଥିବା କଥା ଛାତ୍ରୀଙ୍କ ମାଆମାନେ ଅଭିଯୋଗ କରିଛନ୍ତି।
ଛୁଆମାନଙ୍କ ସାଙ୍ଗରେ ଏମିତି ହେଇଛି ଯେ ମାନେ ଛୁଆମାନେ ଡର, ଟ୍ୟୁସନ୍ ଆସୁନାହାନ୍ତି 8-10 ଦିନ ହେଇଗଲାନି। ତାପରେ ଆମେ ପଚାରିଲୁ ଯେ ଛୁଆମାନେ ସ୍କୁଲ ଯାଉନ କେନେ, ଟ୍ୟୁସନ୍ ଯାଉନ କେନେ? ଛୁଆମାନେ କହିଲେ ଯେ ନା, ଆମେ ଯିବାନି, ପଣ୍ଡା ସାର୍ ଆମ ସାଙ୍ଗରେ ଏମିତି ବ୍ୟବହାର କରୁଛନ୍ତି। ଆଉ ଆମେ ଆସିଥିଲେ ଆଜି ପଚାରିତେ ସାର୍ଙ୍କୁ। ସାର୍ କହିଲେ ଯେ ମୋର ଭୁଲ ହେଇଛି, ମୁଁ କିଛି କହିପାରିବିନି, ମୋତେ କ୍ଷମା କର, ଆଉ ତୁମ ଗୋଡ଼ ଧରୁଛି। ତ ସେ ଗୋଟେ ଶିକ୍ଷକ ହେଇକି ଯଦି ଆମ ଗୋଡ଼ ଧରିବେ ନା?
କ'ଣ ଏମିତି ଦୁର୍ବ୍ୟବହାର କରୁଛନ୍ତି କି ସିଏ? କ'ଣ ଦୁର୍ବ୍ୟବହାର କଲେ?
ଝିଅମାନଙ୍କ ସାଙ୍ଗରେ ବ୍ୟବହାର ଖରାପ କରୁଛନ୍ତି, ମାନେ ତାଙ୍କ ଛାତିରେ ହାତ ପକାଉଛନ୍ତି, ଦେହରେ ଏଠି ସେଠି ହାତ ପକାଉଛନ୍ତି, ଏଗୁଡ଼ା ଠିକ୍ ନା?
ଗୀତା ଛୁଇଁକି ଶପଥ।
ଗୀତା ଛୁଇଁ ଶପଥ କରୁଛି, ଛୁଆମାନଙ୍କୁ ଶପଥ କରିନେଉଛନ୍ତି, ଗୀତା ଛୁଇଁ ଶପଥ କରିନେଉଛନ୍ତି ଯେ ତୁମ ଘର ପାଖରେ କାହାରିକି କହିବନି। କାଲି ସ୍କୁଲରେ ଯାଇକି ଛୁଆମାନଙ୍କୁ ଭୁଲ ମାଗିଛନ୍ତି ଯେ ଘର ପାଖରେ କହିବ ଯେ ଏସବୁ କଥା ମିଛ।
କିଏ ସ୍କୁଲ ମାଷ୍ଟର ଅଛନ୍ତି?
ଏଇ କସିଦା ସ୍କୁଲ।
କ'ଣ ଚାହୁଁଛ କ'ଣ?
ଚାହୁଁଛେ ଆମେ ସାର୍ଙ୍କୁ ସେ ସ୍କୁଲରୁ ବି ସସ୍ପେଣ୍ଡ କରାଯାଉ ଆଉ ଏ ଟ୍ୟୁସନ୍ ସେଣ୍ଟର ବି ବନ୍ଦ କରାଯାଉ। ଆମର ଦରକାର ନାହିଁ ସେ ସାର୍ଙ୍କୁ ଏଠି।
ପୁଞ୍ଜୀଭୂତ ଅସନ୍ତୋଷ ଆଜି ଅଭିଭାବକମାନେ ଶିକ୍ଷକଙ୍କୁ ଘେରିଥିଲେ ଏବଂ ଏନେଇ ପରିବାର ଏବଂ ଗ୍ରାମବାସୀଙ୍କ ତରଫରୁ ଥାନାରେ କୌଣସି ଅଭିଯୋଗ ହୋଇନାହିଁ।
ବଡ଼ନଗର କୋଚିଂ ସେଣ୍ଟରରେ କଲ୍ୟାଣ କୁମାର ପଣ୍ଡା କୋଚିଂ ସେଣ୍ଟର କରୁଥାଏ। ତେଣୁ ତାଙ୍କରି ପାଖକୁ ଆସିଥାନ୍ତି। ଆସିବା ଦ୍ୱାରା ମୋ ଛୁଆ ଆସିଥାନ୍ତି, ଆହୁରି ଗାଁରୁ ଆମ ପିଲାମାନେ ଆସିଥାନ୍ତି। ସିଏ ତାଙ୍କ ଗୋଟେ ସ୍ୱତନ୍ତ୍ର ଅଫିସ୍ ଅଛି। ଅଫିସ୍ ଭିତରକୁ ଝିଅମାନଙ୍କୁ ଡାକି ନେବେ, ଯାଇକି ଗାଲୁ ଚୁମା ଖାଇବେ, ଛାତିରେ ହାତ ବୁଲେଇବେ, ପ୍ୟାଣ୍ଟ ତଳେ ହାତ ମାରିବେ, ଏଇସବୁ ତାଙ୍କର ନୀତି। ଛୁଆମାନେ ଆଉ ଟ୍ୟୁସନ୍ ଆସିଲେନି। ଆମେ ତାକୁ ପଚାରିଲେ ଯେ ତୁମେ ଟ୍ୟୁସନ୍ ଯାଉଛ ନାହିଁ କେନେ, ଇଏ କରୁଛ ନାହିଁ କେନେ? ମୁଁ ତ ପଚାରିଲେ ମୋତେ କୁହନ୍ତି ନାହିଁ, ତା ମାଆଙ୍କା ପଚାରିଲେ। ତାପରେ ସେମାନେ ହେଇଗଲା 5-6 ଦିନ ହେଲା, ମୋତେ କିଛି କହିନଲେ। କାଲି ମୋତେ କହିଲେ। କାଲି ମୋତେ କହିଲାରୁ ମୁଁ ଏମାନେ ଆସିଲେ ସମସ୍ତେ ଯେ କାକା ଚାଲ, ସେ ବୋହୂମାନେ ଆସିଲେ, କାକା ଚାଲ ଦେଇକି ମୁଁ ଆସିନି। ମୁଁ ଆସିକି ଏସବୁ ସେମାନେ ବୁଝାବୁଝି କଲେ। କହିଲେ ତୁମର ଗୋଟେ କିଛି କହୁଛ ନା? ମୁଁ କହିଲି ମୁଁ ତ ପଢ଼ା ଲେଖା ଜାଣିନି କି ମୋ ପାଖରେ ମୋବାଇଲ ନାହିଁ। ତେଣୁ ମୁଁ ଏମାନଙ୍କୁ କହିନି। ମୁଁ କହିଲି ଗୋଟେ ମିଡ଼ିଆ ବାଲା ଡାକ, ଡାକିକି ଏସବୁ ଇଏ କର, କିସ ହେଉଛି ନ ହେଉଛି। ତାକୁ ଆମର କିସ କଲେ ନା, ସକାଳେ ସେ ବୋହୂମାନେ ଯେତେବେଳେ ବାହାରି ହେଲେ ମୁଁ ତାକୁ ତାଲା ପକାଇଦେଲି। ତାଲା ପକାଇଦେଲାରେ ଆମର ଏଠି ସମସ୍ତେ ଠିଆ ହେଇଯିବା। ଗାଁ ତାଙ୍କ ବଡ଼ନଗର ଗାଁ ଲୋକ, ଆମ ଗୌରୀବେଲା, ଖୋଲୁଡ଼ା, ପସ୍ଦା ଫସ୍ଦା ଟୋଟାଲ ଲୋକ ଠିଆ ହେଇଯିବେ। ସିଏ କରିଛନ୍ତି କି ସେ ୟା ଭିତରେ ବାହାରି ପଳେଇ ଯାଇଛନ୍ତି। ବାହାରି ପଳେଇ ଯାଇଛନ୍ତି କି ସେ ଆମର ଏପଟ ପଛ ଡେଇଁ ମୁଁ କସିଦା ରାସ୍ତାରେ ଯିବାକୁ ଏଇଭଳିଆ ଜୁତା ନେଇକି ଫୋନ୍ କରି କରି ପଳେଇ ଯାଉଛନ୍ତି।
ଆପଣ ଏ ପୋଲିସକୁ ଅଭିଯୋଗ କରିଛନ୍ତି?
ନା, ପୋଲିସକୁ ଅଭିଯୋଗ କରିଛେ ନାହିଁ, ଆମେ କରିବା ଏବେ।
ତାକୁ ତୁମେ ସେଠି ଧରିଛ ନା ଧରିନ?
ନା, ତାଙ୍କୁ ଧରିକି ଆମେ ଗାଡ଼ିରେ ବସେଇକି ନେଇ ଆସିବା, କିଛି କୁହାବୋଲା ନାହିଁ।
ଆପଣ ଚାହୁଁଛନ୍ତି କ'ଣ?
ଆମର ଚାହୁଁଛେ ସିଏ ଯେମିତି ଏକଦମ ପୁରା ତାଙ୍କର ଯେମିତି ମାନେ ଟୋଟାଲ କେହି ସ୍କୁଲର ସେ ରହିପାରିବେ ନାହିଁ, ଆଉ ଏଠି କୋଚିଂ ସେଣ୍ଟର ହେଇପାରିବ ନାହିଁ।
ଘଟଣା ଏ କଲ୍ୟାଣ ସାର୍ ଗୋଟେ କୋଚିଂ ସେଣ୍ଟର ଖୋଲିଛନ୍ତି, ସେଇଠି ତାଙ୍କର କିସ ଝିଅ ପ୍ରତି ମିସବ୍ୟବହାର କରିଛନ୍ତି ନା କିସ, ସେଇ ପାଇଁ ଲୋକ ଏଠି ହୁଚାହୁଚି ହେଲାରେ ମୁଁ ଆସିକି ପହଞ୍ଚିନି। ଦେଖିବାକୁ ତ ଗଣ୍ଡଗୋଳ କ'ଣ।
ଆପଣମାନେ ଚାହୁଁଛନ୍ତି କ'ଣ?
ଏହାର ବିହିତ କାର୍ଯ୍ୟାନୁଷ୍ଠାନ ହଉ, ଆଉ ସେ ସାର୍ ଯେମିତି ତାଙ୍କ ଜୀବନ ସାରା ଏ କାମ ନ କରନ୍ତୁ।
ତେବେ ଏ ସମ୍ପର୍କରେ ଶିକ୍ଷକଙ୍କୁ ପଚାରିବାରୁ ଏହା ସମ୍ପୂର୍ଣ୍ଣ ମିଥ୍ୟା, ମୁଁ ଶପଥ କରିଛି, କିଛି କହିବି ନାହିଁ ବୋଲି କହିଛନ୍ତି।
ନା, ଆପଣ ଯେଉଁ ଝିଅମାନଙ୍କ ନାଁରେ ବି ଏଲିଗେସନ୍ ଆପଣ କରିଥିଲେ ଆଉ ଟିକେ ଆଗରୁ, ଆମ ପାଖରେ ରେକର୍ଡ଼ିଂ ଅଛି ଆଜ୍ଞା। ହାଁ, ରେକର୍ଡ଼ିଂ ଅଛି ଆଜ୍ଞା। ମାନେ କ'ଣ, କିଏ ସତ କହୁଛି କି? ଆପଣ ସତ କହୁଛନ୍ତି ନା ଗାର୍ଡ଼ିଆନ୍ ସତ କହୁଛନ୍ତି?
ମୁଁ ସତ କହୁଛି।
ଆପଣ ସତ କହୁଛନ୍ତି, ତାହେଲେ ସେମାନେ ମିଛ।
ସେମାନେ ଏଲିଗେସନ୍ ଆଣୁଛନ୍ତି, ଆପଣ ମିଶିବ
ଇଂଲିଶ ତ ଆଣିବେ ନା।
କାହିଁକି ଆଣିବେ? ଅନ୍ୟ ମାଷ୍ଟରଙ୍କ ନାଁରେ ଆଣୁନାହାନ୍ତି? ଆପଣଙ୍କ କୋଚିଂ ସେଣ୍ଟରରେ ଅନ୍ୟମାନେ ଅଛନ୍ତି, ଆଣୁନାହାନ୍ତି ଆଜ୍ଞା?
କୁହନ୍ତୁ।
ସେମାନଙ୍କର ଏଲିଗେସନ୍ ଥିଲା ଝିଅ ନାଁର, ତେଣୁ ମୁଁ ତାଙ୍କୁ ମନା କରିଥିଲି, ବାବୁରେ କାହାକୁ କିଛି କହିବାନି, ତୁମ ନାଁର ପ୍ରକାଶ ହେଲେ ତୁମେ ବ୍ଲେମ୍ ହେବ। ତ ମୁଁ ସେ ପାଇଁ ଶପଥ କରିଥିଲି ବୋଲି କିଛି କାହାକୁ କହୁନାହିଁ, କହିବି ନାହିଁ।
ନା, ଶପଥ କରିବାରେ ଆପଣଙ୍କ ଆଜି ଆପଣଙ୍କ ସେମାନେ ଯଦି ଆପଣ ଶପଥ କରୁଛନ୍ତି, ସେମାନେ ତ ଆପଣଙ୍କ ନାଁରେ ସବୁ ସଙ୍ଗୀନ ଅଭିଯୋଗ ଆଜ୍ଞା।
ତ ମୁଁ କହିବା ତ ମୋର କିଛି କହିବାର ନାହିଁ, କାରଣ ମୁଁ ଶପଥ କରିଛି ତାଙ୍କ ନାଁରେ କିଛି କହିବି ନାହିଁ।
ଶପଥ କରୁଛନ୍ତି, କିଛି କହିବେନି, କିନ୍ତୁ ସେମାନେ ଆପଣଙ୍କ ନାଁରେ କହୁଛନ୍ତି।
କ'ଣ କରିବି?
ସାର୍, ଆଉ ଗୋଟେ କଥା ଯେ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ହେଇକି ରେଗୁଲାର ହେଲା ପରେ ଆପଣ ତ କୌଣସି କୋଚିଂ ସେଣ୍ଟରରେ କରିପାରିବା କଥା ନୁହଁ।
ଅନ୍ୟ ଭାଇମାନେ କରନ୍ତି, ମୁଁ ରୁହେ।
ନା, ଆପଣଙ୍କ ନାଁ ପା ଲେଖା ହେଇଛି ବୋର୍ଡରେ।
ବୋର୍ଡ ନାମ ନାହିଁ, ନାମ ନାହିଁ।
ତାହେଲେ ଏଠି ଆପଣ କ'ଣ କରନ୍ତି?
ମୁଁ ରୁହେ, ଉପରେ ରୁହେ, କେତେ କେତେ ମାଷ୍ଟର ନଥିଲେ, କେତେ କେତେ ଟିକେ ପଢ଼ାରେ ହେଲ୍ପ କରେ, କିନ୍ତୁ
ତାହେଲେ ମାନୁଛନ୍ତି ଆପଣ କୋଚିଂ ସେଣ୍ଟର ଖୋଲୁଛନ୍ତି ବୋଲି?
ମୁଁ ରୁହେ ଏଠି ଉପରେ ରୁହେ।
ନା, ଆପଣ ପଢ଼ଉଛନ୍ତି ବୋଲି ଯାହା ଅଭିଯୋଗ କରିଛନ୍ତି ଗାର୍ଡ଼ିଆନ, ଆପଣ ପଢ଼ାନ୍ତି?
ହଁ, କେତେ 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 ମେଥଡ଼ ପଢ଼ିବା ପାଇଁ ଆଜି ସାର୍ ଅଛନ୍ତି, ଆମେ ଅରୁପ କୁମାର ବେହେରା ଅଛି ପଢ଼ିବା ପାଇଁ।
ଆଚ୍ଛା।
ଅରୁପ କୁମାର ବେହେରା ପଢ଼ିବା
ନା, ଏଭଳିଆ ଯେ ଆପଣ ଯେଉଁଭଳି ପିଲାଙ୍କ ନାଁରେ ଆସୁଛନ୍ତି, ଆଜି ଏଭଳିଆ ଅଭିଯୋଗ ଆସିଲା ନା ଆଗରୁ ଆସିଲାଣି, ନା ଚାପି ଦେଉଛନ୍ତି ସବୁ?
କୌଣସି ଦିନ କେବେ ଅଭିଯୋଗ ଆସିନାହିଁ।
ଏଭଳିଟା କାହିଁକି ହେଲା?
ପିଲାଙ୍କ ନାଁରେ କଥା ଉଠିଲା, ପିଲାଙ୍କୁ ଆକଟ କରିଦେଇକି ବାଡ଼ ଦୌଡ଼।
Bureau report, RCN Odia.